ନମସ୍କାର ଦର୍ଶକ ବନ୍ଧୁ, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରେ ସମସ୍ତେ ଭଲରେ ଥିବେ। ଲକଡାଉନ୍ ପିରିୟଡ଼ ଚାଲିଛି, ତ ଆମକୁ ବାହାରକୁ ଯିବାକୁ ମନା, ତେଣୁ ଘରେ ଥିବା ସାମଗ୍ରୀରେ ହିଁ କ'ଣ କରିବା ନା ଆମେ ନୂଆ ନୂଆ ଜିନିଷ ବନେଇକି ଖାଇପାରିବା। ତ ସେଇଭଳି ଘରେ ଥିବା ସାମଗ୍ରୀକୁ ନେଇ ମୁଁ କ'ଣ କରିଛି ନା ଗୋଟେ ନୂଆ ଆଇଟମ୍ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି। ତ ନାଁଟି ହେଉଛି ତା'ର କ'ଣ ନା କଖାରୁ ବଢ଼ିର ବରା। ତ ଏଥିପାଇଁ ଆମକୁ କ'ଣ କ'ଣ ଜିନିଷ ଦରକାର ଦେଖନ୍ତୁ, ମୁଁ କହିଦେଉଛି। ତ ପ୍ରଥମେ ମୁଁ କ'ଣ କରିଛି ନା 10ରୁ 12ଟି କଖାରୁ ବଢ଼ିକୁ ନେଇଥିଲି, ତାକୁ 4ରୁ 5 ଘଣ୍ଟା ବତୁରେଇ ଦେଇଥିଲି, ଯେଉଁଟାକି ପୁରା ବତୁରିକି ସଫ୍ଟ ହେଇଯାଇଛି। ଏବଂ 2ଟି ଆଳୁକୁ ମୁଁ ସିଝେଇ ଦେଇଛି, ଆଳୁର ସିଝାକୁ ରଖିଛି। ଗୋଟେ ବଡ଼ ପିଆଜକୁ କାଟିକି ରଖିଛି, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା, ଏଠି ଅଳ୍ପ ଟିକେ ଚାଉଳ ଚୁନା, ଅଳ୍ପ ଟିକେ ବେସନ, ତା ସହିତ ଲୁଣ, ଚାଟ୍ ମସଲା ଗୁଣ୍ଡ ଏବଂ ହଳଦୀ ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ, ଏତିକି ମୁଁ ନେଇଛି। ତ କଖାରୁ ବଡ଼ିର ବରା ପ୍ରସ୍ତୁତ କରିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ ନା ପ୍ରଥମେ ଏଇ ସବୁ ଗୁଡ଼ାକ ସାମଗ୍ରୀକୁ ମିଶାଇ ଦେବାକୁ ପଡ଼ିବ, ଚକଟିକି ଗୋଟେ ଡୋ ବା ଘୋଳ ପ୍ରସ୍ତୁତ କରିଦେବାକୁ ପଡ଼ିବ। ତ ଚାଲନ୍ତୁ ବର୍ତ୍ତମାନ କ'ଣ କରିବା ନା ଆକୁ ସବୁ ମିଶାଇକି ଚକଟି ନେବା। ସବୁଗୁଡ଼ାକୁ ମୁଁ ମିଶାଇ ଦେଉଛି ଏବଂ ଚକଟି ନେବି। ପାଣି ଆବଶ୍ୟକ ପଡ଼ିବନି, ଯଦି ଆବଶ୍ୟକ ପଡ଼େ ତାହେଲେ ଅଳ୍ପ ଟିକେ ପାଣି ଦେବେ ଏବଂ ଦରକାର ପଡ଼ିଲେ ତେଲ ମଧ୍ୟ ଅଳ୍ପ ଟିକେ ଆପଣ ପକାଇ ପାରନ୍ତି। ତ ମୁଁ ଏହାକୁ ଭଲ ଭାବରେ ସବୁ ଚକଟି ନେଉଛି। ତ ବର୍ତ୍ତମାନ ମୁଁ କ'ଣ କରିବି ନା ଦେଖନ୍ତୁ, ଟିକେ ପାଣି ହାତ ହେଇକି ଏଗୁଡ଼ିକୁ ସବୁ ଛୋଟ ଛୋଟ ସେପ୍ର ଗୋଲେଇ ସେପ୍ର କରିନେବି। ଆକୁ ଏମିତି ଚକଟିକି ବରା ଭଳି କରିନେବି। ଆପଣ ଚାହିଁଲେ ମଝିରେ ଟିକେ ଏମିତି ହୋଲ୍ କରିପାରନ୍ତି, ନଚେତ୍ ଏମିତି ମଧ୍ୟ ପିଠା ଭାଜିଲା ଭଳି କରିପାରିବେ। ତ ତାୱା ମୁଁ ବସେଇ ଦେଇଛି ଏବଂ ତେଲ ପକାଇ ଦେଇଛି। ତେଲ ମଧ୍ୟ ଗରମ ହେଇଗଲାଣି। ବର୍ତ୍ତମାନ ଆମେ କ'ଣ କରିବା, ମୁଁ ଏଇ ଯେଉଁ କଖାରୁ ବଡ଼ିର ସେପ୍ ଗୁଡ଼ିକ କରିକି ରଖିଛି ତାକୁ ପକାଇ ଦେଉଛି। ଆପଣ ଚାହିଁଲେ ଆକୁ ଅଧିକ ତେଲ ଦେଇକି ମଧ୍ୟ ଛାଣିପାରିବେ, କିନ୍ତୁ ମୁଁ ଆକୁ ତାୱାରେ କମ୍ ତେଲରେ କରୁଛି। ଗୋଟେ ସାଇଡ଼୍ ଭାଜି ହେଇଗଲେ ଆମେ ଧୀରେ ଆର ପଟକୁ ଓଲଟେଇବା। ମୁଁ ଦେଖି ନେଉଛି ଭାଜି ହେଇଛି କି ନାହିଁ। ଦେଖନ୍ତୁ, ଅଳ୍ପ ଅଳ୍ପ ଭାଜି ହେଇଯାଇଛି, ଆଉ ଟିକେ ସମୟ। ଏଭଳି ଭାବେ ମୁଁ ଧୀରେ ଧୀରେ ସବୁଗୁଡ଼ାକୁ ଆର ପାଖକୁ ଓଲଟେଇ ନେବି। ତ କଖାରୁ ବଡ଼ିର ବରା ଗୁଡ଼ିକ ଦେଖନ୍ତୁ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇକି ଭାଜି ହେଇଗଲାଣି। ତ ଆଉ ଆମକୁ ଭାଜିବା ମଧ୍ୟ ଦରକାର ନାହିଁ। ଆପଣ ଏଗୁଡ଼ାକୁ ଟିକେ ମୋଟା ରଖିବେ, ବେଶୀ ପତଳା କଲେ ଭାଙ୍ଗି ଯାଇପାରେ। ତ ଆମର ପ୍ରସ୍ତୁତ ହେଇଯାଇଛି କଖାରୁ ବଡ଼ିର ବରା। ଆକୁ ଘରେ ବନାନ୍ତୁ ଏବଂ ଆକୁ ଆପଣ ଭାତ ସହିତ କିମ୍ବା ସ୍ନାକ୍ସ ଆଇଟମ୍ ଭଳି ସନ୍ଧ୍ୟା ସମୟରେ ମଧ୍ୟ ଖାଇପାରିବେ, ୟାର ମଜା ନେଇପାରିବେ। ଯଦି ଆପଣଙ୍କୁ ମୋର କଖାରୁ ବଡ଼ିର ବରା ପସନ୍ଦ ଆସିଛି ତେବେ ନିହାତି ଭାବରେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ତା ସହିତ ନୋଟିଫିକେସନ୍ ବେଲ୍ଟିକୁ ମଧ୍ୟ ବଜାଇ ଦିଅନ୍ତୁ। ରହୁଛି, ପୁଣି ଦେଖାହେବ ନୂଆ ଏକ ଭିଡ଼ିଓ ସହିତ।